ଆଜି ଆମ ପୁରାଣ ଗଣ୍ଠିରେ ଗୋଟିଏ ଅତି ଚମତ୍କାର ପ୍ରସଙ୍ଗ ଆଜ୍ଞା ମାନେ, ଆମ ଦିଅଙ୍କ କଥା, ଆମ ସଂସ୍କୃତି କଥା, ଆମ ମହାପ୍ରଭୁ ଜଗନ୍ନାଥଙ୍କର କଥା। କ'ଣ ଆଜ୍ଞା? ଭକ୍ତ ବଳରାମ ଦାସ ବେଶ୍ୟାସକ୍ତ ହେଲେ କାହିଁକି? ଆମ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ଅନନ୍ୟ ଆଜ୍ଞା। ଏମିତି ସଂସ୍କୃତି କେଉଁଠି ନାହିଁ, ଯେଉଁ ସଂସ୍କୃତିରେ ଭକ୍ତ ଭଗବାନଙ୍କ ଭିତରର ସମ୍ପର୍କ ହେଉଛି ଅତି ନିବିଡ଼, ଅନନ୍ୟ ପରମ୍ପରା ସେ ସଂସ୍କୃତି। ଯେଉଁ ସଂସ୍କୃତିରେ ଭକ୍ତ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କ ଅତି ନିବିଡ଼ ଏବଂ ଭଗବାନ ଭକ୍ତକୁ ଆପଣାର କରିବା ପାଇଁ ସବୁବେଳେ ଭକ୍ତକୁ ପରୀକ୍ଷା କରନ୍ତି। ଭକ୍ତର ଭକ୍ତି ଯଦି ଗୋଟିଏ ସୁବର୍ଣ୍ଣ ହୁଏ, ଭଗବାନ ହେଉଛନ୍ତି ଗୋଟିଏ କଷଟି ପଥର। ହଁ, ଏ କଷଟି ପଥରରେ ବଣିଆ ଘଷି ଘଷି ସୁନାର ମୂଲ୍ୟାଙ୍କନ କଲା ଭଳି ଭଗବାନ ଭକ୍ତକୁ କଷନ୍ତି, ତାର ଭକ୍ତିକୁ ପରଖନ୍ତି, ଇଏ ପ୍ରକୃତରେ ମୋର ଭକ୍ତ ହେବା ପାଇଁ ଯୋଗ୍ୟ କି ନୁହେଁ, ତାପରେ ଯାଇ ଭକ୍ତକୁ ଆପଣାର କରନ୍ତି। ଏମିତି ଉଦାହରଣ ପୁରାଣ ପୃଷ୍ଠରେ ଅନେକ ଅଛି, ଜଗନ୍ନାଥ ସଂସ୍କୃତିରେ ଅନେକ ଅଛି। ଭକ୍ତ ଦାସିଆ ବାଉରୀ, ଭକ୍ତ ସୁଦାମା, ଭକ୍ତ ସାଲବେଗ, ଏମିତି ଅନେକ ଭକ୍ତମାନଙ୍କର ଉଦାହରଣ ଅଛି। ଠିକ୍ ସେଇମିତି ଜଣେ ଭକ୍ତ ହେଉଛନ୍ତି ବଳରାମ ଦାସ। ଯେଉଁ ବଳରାମ ଦାସ ଥିଲେ ଜଣେ ବେଶ୍ୟାସକ୍ତ, ବେଶ୍ୟା ଘରେ ରହୁଥିଲେ ବଳରାମ ଦାସ। ମନରେ ଗଣ୍ଠି ପଡ଼ୁଛି, ଯଦି ବଳରାମ ଦାସ ଥିଲେ ଜଣେ ବେଶ୍ୟାସକ୍ତ ପୁରୁଷ, ତାହେଲେ ସେ ଜଗନ୍ନାଥଙ୍କର ଅନନ୍ୟ ପରମ ଭକ୍ତ ହେଲେ କେମିତି? ବେଶ୍ୟାସକ୍ତ ହେବା କ'ଣ ପାପ ନୁହେଁ କି? ତେବେ ପାପୀମାନେ କ'ଣ ଜଗନ୍ନାଥଙ୍କର ଭକ୍ତ ହେଇପାରନ୍ତି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭକ୍ତ ବଳରାମ ଦାସ ବେଶ୍ୟାସକ୍ତ ହେଲେ କାହିଁକି? ଆସନ୍ତୁ ପୁରାଣ ପୃଷ୍ଠାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆଜ୍ଞା ମାନେ, ଆମ ଜଗନ୍ନାଥ ଆମ ଦିଅଁ, କିଏ ଅଛି ତାଙ୍କ ଭଳିଆ ଦିଅଁ ସାରା ସଂସାରରେ କହୁନାହାନ୍ତି? କିଏ ଅଛନ୍ତି? ତାଙ୍କ ନିକଟରେ ସମସ୍ତେ ସମାନ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ତାଙ୍କର ଭକ୍ତ। କି ପାପି ହଉ କି ତପି ହଉ, ମହାପ୍ରଭୁ ଜଗନ୍ନାଥ ତାର ଭକ୍ତି ଭାବରେ ବନ୍ଧା ପଡ଼ିଯାଇଥାନ୍ତି। ଭକ୍ତ ବାନ୍ଧବ ଭକ୍ତ ବତ୍ସଳ ଭଗବାନ ସେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମତ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭକ୍ତ ବାନ୍ଧବ ଭକ୍ତ ବତ୍ସଳ ବୈକୁଣ୍ଠରେ ରହିପାରନ୍ତିନି ଯେତେବେଳେ ଭକ୍ତମାନେ ତାଙ୍କୁ ଆକୁଳ ନିବେଦନ କରନ୍ତି, ଭକ୍ତିରେ ଡାକନ୍ତି। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ଲାଗି ମୋର ନାମ ଭଗବାନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ଲାଗି ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଏଣୁ ଭଗବାନ ହେଉଛନ୍ତି ଭକ୍ତ ବାନ୍ଧବ। ଏ ଭକ୍ତ ବଳରାମ ଦାସ କାହିଁକି ବେଶ୍ୟାସକ୍ତ ହେଲେ ଏବଂ କେମିତି ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ପରମ ସେବକ ପରମ ଭକ୍ତ ହେଲେ, ଏବଂ ଯେଉଁ ବଳରାମ ଦାସ ବାଲି ରଥରେ ମହାପ୍ରଭୁ ଜଗନ୍ନାଥ ଆବିର୍ଭାବ ହୋଇଥିଲେ, ପୁରାଣ ପୃଷ୍ଠାର ଜଗନ୍ନାଥ ସଂସ୍କୃତିର ସୁନ୍ଦର କଥା ଆଜ୍ଞା। ପୁରୀ ଜିଲ୍ଲା ଏରବଙ୍ଗ ଗାଁରେ 1472 ମସିହାରେ ଭକ୍ତ ବଳରାମ ଦାସ ଜନ୍ମ ହୋଇଥିଲେ। ବାପା ହେଉଛନ୍ତି ସୋମନାଥ ମହାପାତ୍ର ଏବଂ ମା ହେଉଛନ୍ତି ଲକ୍ଷ୍ମୀ ପ୍ରିୟା। ତତ୍କାଳୀନ ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖା ଯୁଗ, ଅଚ୍ୟୁତ, ଅନନ୍ତ, ବଳରାମ, ଜଗନ୍ନାଥ ଏବଂ ଯଶୋବନ୍ତ, ଏ ପଞ୍ଚସଖା ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଭାଷା ସାହିତ୍ୟକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ।
ସେମାନଙ୍କ ଭିତରେ ତତ୍ତ୍ୱଦର୍ଶୀ ବଳରାମ ହେଉଛନ୍ତି ଅନ୍ୟତମ। ଏଇ ବଳରାମ ଦାସ ପିଲାଦିନରୁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଥିଲେ। ସର୍ବଦା ପ୍ରଭୁଙ୍କର ନାମ କୀର୍ତ୍ତନ କରି ପ୍ରଭୁଙ୍କ ଶ୍ରୀପଦ ପଙ୍କଜରେ ସମର୍ପିତ ହେଇ କୁହନ୍ତି, ହେ ପ୍ରଭୁ, ସଂସାରରେ ତୁମ ଛଡ଼ା ମୋର ଆଉ କେହି ନାହାନ୍ତି। ମୁଁ ଆପଣଙ୍କର ଜଣେ ପରମ ଭକ୍ତ ହେବାକୁ ଚାହେଁ, ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହେଁ। ହେ ପ୍ରଭୁ କୃପାମୟ, ଏ ଦୀନହୀନ ଅକିଞ୍ଚନକୁ ଦୟା କରନ୍ତୁ। ଦିନେ ଭକ୍ତ ବଳରାମ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଆଜ୍ଞା, ଶ୍ରୀକ୍ଷେତ୍ରର ମହିମା ହେଉଛି ଅନନ୍ୟ, ଅସୀମ, ଅନନ୍ତ। ଯେମିତି ଶ୍ରୀକ୍ଷେତ୍ରର ମହିମା ଅନନ୍ତ, ସେମିତି ମହାପ୍ରଭୁ ଜଗନ୍ନାଥଙ୍କର ମହିମା ମଧ୍ୟ ଅନନ୍ତ। ହଁ, କବି ଦୀନକୃଷ୍ଣ ଦାସ କହିନାହାନ୍ତି ରସକଲ୍ଲୋଳରେ କଣ? କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଣୁ ମୁକତିର ସୀମା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅନେକ ଲୋକଙ୍କର ସେ ଅଟଇ ମୁକତି, ଅନେକ ଆଶ୍ଚର୍ଯ୍ୟ କଥା ତହିଁ ରହିଛନ୍ତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏ ଶ୍ରୀକ୍ଷେତ୍ରର ମହିମା ଅନନ୍ତ। କ'ଣ ଆଜ୍ଞା? ଶ୍ରୀକ୍ଷେତ୍ରର ପରିସୀମା ହେଉଛି ପଞ୍ଚକ୍ରୋଶ। ପଞ୍ଚକ୍ରୋଶମିଦಂ ପ୍ରୋକ୍ତମ ସମୁଦ୍ରାନ୍ତ ପରିବ୍ୟାପ୍ତମ ତ୍ରିକ୍ରୋଶ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳ। ତ୍ରିକୋଷ ହେଉଛି ସ୍ଥଳଭାଗ ପରିସୀମା। ଆଜ୍ଞା ମାନେ ଜାଣିଛନ୍ତି, ଏ ଶ୍ରୀକ୍ଷେତ୍ର ଧାମରେ ଗୋଟେ ସୁନ୍ଦର ମହିମା ଅଛି। କ'ଣ? ଯମ ନ ଲଙ୍ଘଇ ଯେଣୁ ମୁକତିର ସୀମା। ଏ ଶ୍ରୀକ୍ଷେତ୍ରର ତିନି କୋଷ ବ୍ୟାପୀ ପରିସୀମା, ଏ ଭିତରକୁ ଯମ ପ୍ରବେଶ କରିପାରେ ନା। ଦିନେ ଯମରାଜ ମନେ ମନେ ଚିନ୍ତା କଲେ, ମହାପ୍ରଭୁ ଜଗନ୍ନାଥ ଏଡ଼େ କପଟିଆ, ମୋତେ ଟିକେ ଦର୍ଶନରୁ ବଞ୍ଚିତ କରୁଛନ୍ତି, ଶ୍ରୀକ୍ଷେତ୍ର ଧାମକୁ ମୁଁ ଯାଇପାରୁନି, ରତ୍ନବେଦୀରେ ପ୍ରଭୁଙ୍କୁ ଦର୍ଶନ କରିପାରୁନି। ଆଉ ଜଣେ ବାହାରି ପଡ଼ିଲେ କଳି ମହାଶୟ, ସେ ମଧ୍ୟ ଯମଙ୍କ ସାଙ୍ଗରେ ସାଙ୍ଗ ହେଇଗଲେ। କହିଲେ, ଯମ ଆଜ୍ଞା, ଆଉ ମୋର ପୁରା ସେଇ ଦଶା, ମହାପ୍ରଭୁ ଜଗନ୍ନାଥ କ'ଣ ଶ୍ରୀକ୍ଷେତ୍ର ଭିତରକୁ ମୋତେ ଛାଡ଼ୁଛନ୍ତି କି? ମୁଁ ମଧ୍ୟ ସେ ତ୍ରିକ୍ରୋଶ ପରିସୀମା ଭିତରକୁ ଯାଇପାରୁନାହିଁ। ଏଣୁ ଯମ କଳି ମନେ ମନେ ଚିନ୍ତା କଲେ, କହିଲେ ଗୋଟେ କାମ କରିବା, କୌଶଳ କରି ମହାପ୍ରଭୁ ଜଗନ୍ନାଥଙ୍କୁ ରତ୍ନବେଦୀରୁ ଏ ତ୍ରିକ୍ରୋଶ ପରିସୀମା ବାହାରକୁ ନେଇ ଆସିବା, ଯାହାଫଳରେ ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିପାରିବା, ଆମ ଜୀବନଟା ସାର୍ଥକ ହେଇଯିବ। ସୁଯୋଗ ଅପେକ୍ଷାରେ ରହିଲେ। ଏଣେ ଭକ୍ତ ବଳରାମ ଦାସ ଯାଇ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଆଉ ଗୋଟିଏ ଘଟଣା ଘଟିଛି ମ। କ'ଣ ଆଜ୍ଞା? ଏଇ ପୁରୀ ଶ୍ରୀକ୍ଷେତ୍ରରେ ରହୁଥିବା ଚୋଡ଼ଙ୍ଗ ସାହିର ଜଣେ ବେଶ୍ୟା, ନାଁ ହେଉଛି ତାର ଯମୁନା। ଏ ଯମୁନା ବେଶ୍ୟା ମନେ ମନେ ଚିନ୍ତା କଲା, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପତିତ ପାବନ, କୃପାମୟ, ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, କୋଟି ଜନ୍ମର ପାପକୁ ସେ କ୍ଷୟ ପ୍ରଦାନ କରି ତାକୁ ମୁକ୍ତି ପ୍ରଦାନ କରନ୍ତି। ଗଙ୍ଗାୟାଂ ମରଣାତ୍ ମୁକ୍ତି ବାରାଣସ୍ୟାମ ଜଳସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତିଦହ ପୁରୁଷୋତ୍ତମ। ଗଙ୍ଗା ପାଣିରେ ମଲେ ଆଜ୍ଞା ଆପଣ ମୁକ୍ତି ପାଇବେ। ବାରାଣାସୀ ପାଣିରେ ହଉ କି ମାଟିରେ ହଉ, ଜଳସ୍ଥଳ ଯେଉଁଠି ମଲେ ବି ବାରାଣାସୀରେ ମୁକ୍ତି ପାଇବେ, କାଶୀ କ୍ଷେତ୍ରରେ। କିନ୍ତୁ ଶ୍ରୀକ୍ଷେତ୍ରରେ ଜଳ ସ୍ଥଳ ଚ ଅନ୍ତରୀକ୍ଷ, ଜଳ ସ୍ଥଳ ଅନ୍ତରୀକ୍ଷ ଶୂନ୍ୟରେ ମଧ୍ୟ ଯେଉଁଠି ଆପଣ ମଲେ ମଧ୍ୟ ମୁକ୍ତି ପାଇବେ। ତେଣୁ ଏ ଯମୁନା ବେଶ୍ୟା ମନେ ମନେ ଚିନ୍ତା କଲା, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରି କୋଟି ଜନ୍ମର ପାପକ୍ଷୟ କରିବି। କ'ଣ ହେଲା ଆଜ୍ଞା? ଯମୁନା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲା ନା କରିପାରିଲାନି?